ଉପକୂଳରୁ ଉପାନ୍ତ ସବୁଠି ବର୍ଷା ବିତ୍ପାତ। ଚାଷ ଜମି ହେଉ କି ରାସ୍ତା, ସବୁଠି ପାଣି ଆଉ ପାଣି। କେଉଁଠି ପାହାଡ଼ ଧସିଛି ତ ଆଉ କେଉଁଠି ପୋଲ ଉପରେ ଚାଲିଛି ପାଣି। ତୁହାକୁ ତୁହା ବର୍ଷାରେ ବେହାଲ ମାଲକାନଗିରିରୁ ଗଜପତି। ଲଗାଣ ବର୍ଷା ଯୋଗୁଁ କାଲିମେଳା ମୋଟୁ ଚିନ୍ତୁର ରାଜପଥରେ ପାଣି ଚାଲିଛି। କୁଇଗୁଇ ପୋଲ ଉପରେ 6 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି ନିଲିପକା ନିକଟରେ ବନ୍ୟା ପାଣିରେ ବୁଡ଼ିଛି ପୋଲ। ଫଳରେ ମାଲକାନଗିରିରୁ ଆନ୍ଧ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପଟେ ଅଟକି ରହିଛି ବସ୍ ଓ ଟ୍ରକ୍। ଫୁଲୁଛି ଗୋଦାବରୀ। ମାଲକାନଗିରି ଜିଲ୍ଲାର ଛୋଟ ବଡ଼ ନଦୀର ଜଳସ୍ତର ବି ବଢ଼ିବାରେ ଲାଗିଛି। ସେପଟେ ଗଜପତି ନୂଆପଲ୍ଲୀ ଗାଁରେ ପ୍ରବଳ ବର୍ଷାରେ ଧସିଛି ପାହାଡ଼। ଭୂସ୍ଖଳନ ଯୋଗୁଁ ଗାଁରେ ମାଟି ଅତଡ଼ା ଓ ବର୍ଷା ପାଣି ବହିଛି। ଅଳ୍ପକେ ବର୍ତ୍ତିଛନ୍ତି ଗାଁର 22ଟି ପରିବାର। ଧର୍ମଗଡ଼ରେ ବାଇପାସ୍ ରାସ୍ତା ଭାଙ୍ଗିଯିବାରୁ ଯୋଗାଯୋଗ ଠପ୍ ହୋଇଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ତେଲ ନଦୀର ଜଳସ୍ତର।
ପାଣି ପଳେଇ ଆସୁଛି। ମୁଁ ଘର ପିଲାମାନଙ୍କୁ କହିଲି, ପର୍ବତ ଭୁଷୁଡ଼ିଗଲା, ପାଣି ପଳେଇ ଆସୁଛି, ଉଠିକି ଦୌଡ଼ ବୋଲବାରୁ ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇଲେ। ସବୁ ଜିନିଷ ମୋର କାଜୁ 20 ବସ୍ତା, 2ଟା ବାଇକ୍ ଥିଲା, 2ଟା ବାଇକ୍ ମଧ୍ୟ ପାଣିରେ ପୋତି ହେଇଗଲା।
ଆକଳନ କଲା ପରେ ଯାହା ଆମର ଇଏ ହେବ ଇସ୍ୟୁ, ସେ ପ୍ରକାର ଆମର ପ୍ରଶାସନ ତରଫରୁ ଆମର ଉପରସ୍ଥ ଅଧିକାରୀକୁ ଆମେ ଜଣାଇ ଦେବାର ଆମର ଇଏ ଅଛି।
ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 9ଟି ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। 16 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଲଘୁଚାପ ଜନିତ ବର୍ଷା।
अभी साउथ वेस्ट मानसून एक्टिव है। एक well marked low pressure area south coastal Orissa and neighbourhood area में है। इसका प्रभाव में अभी नेक्स्ट 24 आवर्स में मोस्ट ऑफ the places में हल्का से मध्यम बारिश रहेगा। Heavy to very heavy rainfall Malkangiri, Koraput, Nabarangpur, Nuapada, Kalahandi, Kandhamal, Ganjam, Bolangir, Nayagarh districts में रहे होने का ज़्यादा चांसेस है। और हेवी रेनफॉल रायगड़ा, गजपति, खुर्दा, पुरी, कटक, जगतसिंहपुर, बौद्ध, सोनपुर, बरगढ़, अंगुल, ढेनकनाल, केउंझर ये सब डिस्ट्रिक्ट्स में होने का चांसेस है।
ଗତ ଜୁନ୍ 1 ତାରିଖରୁ ଜୁଲାଇ 12 ପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷାଠାରୁ 8% କମ୍ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।